କଟକ ସହରରେ ଚାଲିଛି ୧୮ରୁ ୪୪ ବୟସ ବର୍ଗଙ୍କ ଟିକାକରଣ। କୋୱିନ୍ ଆପ୍ରେ ସ୍ଲଟ ବୁକ୍ କରି ଟିକା ନେଉଛନ୍ତି କଟକ ବାସିନ୍ଦା। ସହରର ୧୫ଟି ସ୍ଥାନରେ ଦିଆଯାଉଛି ଭ୍ୟାକ୍ସିନ୍। ଦ୍ୱିତୀୟ ଲହରରେ ମହାମାରୀ ଭୟଙ୍କର ରୂପ ଧାରଣ କରିଥିବା ବେଳେ କରୋନା କବଚ ପିନ୍ଧିବାକୁ ସମସ୍ତଙ୍କ ମଧ୍ୟରେ ବେଶ୍ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଛି।
କରୋନା ଦେଖାଉଛି ତାର କରାଳ ରୂପ। ମହାମାରୀ କବଳରୁ ନିଜକୁ ସୁରକ୍ଷିତ ରଖିବାକୁ ଟିକା ନେଉଛନ୍ତି ଲୋକେ। କରୋନା ଟିକା ନେବା ପାଇଁ ଯୁବବର୍ଗଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କଟକରେ ୧୮ରୁ ୪୪ ବର୍ଷ ବୟସ ବର୍ଗଙ୍କ ପାଇଁ ଜାରି ରହିଛି ଟିକାକରଣ। କୋୱିନ୍ ଆପ୍ରେ ସ୍ଲଟ ବୁକ୍ କରୁଛନ୍ତି ଲୋକେ। ଏହାପରେ ସମୟ ଓ ଟିକା ନେବାର ସ୍ଥାନ ଉଲ୍ଲେଖ ରହି ମୋବାଇଲକୁ ମେସେଜ ଆସୁଛି। ଆଉ ଟିକାକରଣ କେନ୍ଦ୍ରରେ ଆଧାର କାର୍ଡ ଦେଖାଇ ଭ୍ୟାକ୍ସିନ୍ ନେଉଛନ୍ତି ଲୋକେ।
ମାନେ ସିଚୁଏସନ୍ ତ ଅବିକା ଖରାପ ଅଛି, ତ ଲୋକ ଭିଡ଼ ହେଉଛନ୍ତି because we want to survive. Survival ପାଇଁ ଅବିକା ଆମକୁ ଟିକାଟା ହେଲ୍ପ କରୁଛି ଯାହା ଦେଖାଯାଉଛି। ନା, ମୋତେ ତ କିଛି ଲାଗୁନି।
ସ୍ଥିତି ତ ଧୀରେ ଧୀରେ ବଢ଼ୁଛି, କମୁଛି, କିଛି ଜଣାପଡ଼ୁନି କ'ଣ ହେଉଛି। କିନ୍ତୁ ଯେହେତୁ ସରକାର ଟୀକା ଦେଉଛି, ଟୀକା ନେଇଯିବା କଥା, ନିଜ ସୁରକ୍ଷା ଆଗେ ଦେଖିକି ଟୀକାଟା ନେଇଯିବା କଥା।
ସହରରେ ପ୍ରାୟ ୧୫ଟି ସ୍ଥାନରେ ପ୍ରଥମ ଡୋଜ୍ ଟିକା ଦିଆଯାଉଛି। ସକାଳ ଓ ଅପରାହ୍ନ ଦୁଇଟି ପର୍ଯ୍ୟାୟରେ ଏହି ଟିକା ପ୍ରଦାନ କରାଯିବ। କଟକ ସହର ପାଇଁ ୩୮,୪୦୦ ଟିକା ଆସିଥିବା ବେଳେ ଏହାକୁ ବିଭିନ୍ନ କେନ୍ଦ୍ରକୁ ପଠାଯାଇଛି। ଟିକା ନେବା ପାଇଁ ଗହଳି ହେଉଥିବାରୁ ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଭିଡ଼ ନିୟନ୍ତ୍ରଣ କରୁଛନ୍ତି।
ନା, ବ୍ୟବସ୍ଥା ଭଲ ରହିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କେଉଁଠି ହେଇନାହିଁ। ସମସ୍ତେ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ପୋଲିସ ବ୍ୟାପକ ମୁତୟନ କରାଯାଇଛି, ସିଡିଏଫ୍ ଟିମ୍ ମୁତୟନ କରାଯାଇଛି। ଆମେ ଏସ୍ସି ମେଡ଼ିକାଲ କଲେଜ କହିବା, ସିଟି ହସ୍ପିଟାଲ କହିବା, ଆମର ଯେଉଁ ସିଏସ୍ସି ମାନ ଅଛି, ସବୁଠି ଟିକାକରଣ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଅଛି।
କଟକ ଇଣ୍ଡୋର ଷ୍ଟାଡିୟମରେ ପୂର୍ବାହ୍ନରେ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯାଇଥିବା ବେଳେ ଅପରାହ୍ନରେ ୧୮ରୁ ୪୪ ବର୍ଷ ବୟସ ବର୍ଗ ପାଇଁ ଟିକା ପ୍ରଦାନ କରାଯିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।